ଆଜି ସକାଳର ବଡ଼ ଖବର, ଯାହାକି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟର ସମସ୍ତ ବ୍ୟାଙ୍କକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଏହା ପୂର୍ବରୁ ମକର ସଂକ୍ରାନ୍ତି ପାଇଁ ବୁଧବାର ସମସ୍ତ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ଜାରି କରାଯାଇଥିଲା। ମକର ସଂକ୍ରାନ୍ତିକୁ ଓଡ଼ିଶାର ଗଣପର୍ବ ଭାବେ ପାଳନ କରାଯାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ସୁରକ୍ଷା ଓ ସାମାଜିକ ନ୍ୟାୟ ପ୍ରଦାନ ଦିଗରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ପାଲଟିଛି ବୋଲି ଆଇନ, ପଞ୍ଚାୟତରାଜ ଓ ପାନୀୟ ଜଳ, ଗୃହ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଓଡ଼ିଶା ରାଜ୍ୟ ମହିଳା ଆୟୋଗର 27ତମ ପ୍ରତିଷ୍ଠା ଦିବସ ଅବସରରେ ମଙ୍ଗଳବାର ଭୁବନେଶ୍ୱରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସେ କହିଛନ୍ତି ଯେ ଉଚ୍ଚଶିକ୍ଷା ଲାଭ ଏବଂ ସଚେତନ ହେବା ଦ୍ୱାରା ମହିଳାମାନେ ସମାଜରେ ଅଧିକ ସୁରକ୍ଷିତ ହୋଇପାରିବେ। ସମସ୍ତ ସମସ୍ୟାର ସମାଧାନ କରିବା ସହିତ ନ୍ୟାୟ ପାଇବା ପାଇଁ ସେମାନେ ନିଜ ପାଇଁ ନିଜେ ଲଢ଼ିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ତ ରାଜ୍ୟ ସରକାର ଆଗାମୀ ଦିନରେ 45ଟି ନୂଆ କୋର୍ଟ ଖୋଲିବେ। ନାବାଳିକାମାନଙ୍କ କ୍ଷେତ୍ରରେ ହେଉଥିବା ମାମଲାଗୁଡ଼ିକରେ ବିଚାର ପାଇଁ 24ଟି ପୋକ୍ସୋ କୋର୍ଟ ଏଥିରେ ଅନ୍ତର୍ଭୁକ୍ତ। ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ବିଭିନ୍ନ ଜିଲ୍ଲାରେ ଏହି କୋର୍ଟ ଖୋଲାଯିବ, ଯାହାଦ୍ୱାରା ଖୁବ୍ ଶୀଘ୍ର ମାମଲାଗୁଡ଼ିକ ଫଇସଲା ହୋଇପାରିବ। ପରବର୍ତ୍ତୀ ଖବର, ଡ୍ରାଇଭରଙ୍କୁ ଟ୍ରାଫିକ୍ ନିୟମ ଟ୍ରେନିଂ। ରାସ୍ତାରେ କିଭଳି ଗାଡ଼ି ଚଳାଇବେ, ଲେନ୍ ଡ୍ରାଇଭ୍ କ'ଣ, ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ ନିୟମ କିଭଳି ପାଳନ କରାଯାଏ, ଏନେଇ ରାଜଧାନୀରେ ଥିବା ଓଲା, ଉବେର, କ୍ରୁଟ୍, ରାପିଡୋ ଓ ଅଟୋ ଡ୍ରାଇଭରଙ୍କୁ ଟ୍ରେନିଂ ଦେଇଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ନେତୃତ୍ୱରେ ହୋଇଥିବା ଏହି ଶିବିରରେ ବିଭିନ୍ନ ସମୟରେ ଘଟୁଥିବା ଦୁର୍ଘଟଣା ଓ ଟ୍ରାଫିକ୍ ସମସ୍ୟା ଭିଜୁଆଲ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା। ତେଣୁ ଫୋନ୍ ଆସିଲେ ଗାଡ଼ି ସାଇଡ୍ କରି କଥା ହେବାକୁ ଅବଗତ କରିଛନ୍ତି ଟ୍ରାଫିକ୍ ଡିସିପି। ନଚେତ୍ ନୂଆ ନିୟମ ଅନୁସାରେ ଦଣ୍ଡ ଗଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆରବିଆଇ ଘୋଷଣା କଲା ନୂଆ ସୁବିଧା, ଯାହାକି 2000 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ଉପରେ ଆଉ ଦରକାର ପଡ଼ିବନି ଓଟିପି। ଏହାଦ୍ୱାରା ଏବେ ଟ୍ରାଞ୍ଜାକ୍ସନ୍ କରିବା ଖୁବ୍ ଶୀଘ୍ର ସହଜ ହୋଇଯିବ। ଫ୍ଲିପକାର୍ଟ ବର୍ତ୍ତମାନ ଏହି ସେବାର ଆରମ୍ଭ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଗତ ସପ୍ତାହରେ ନିଜ ନିୟମକୁ କିଛି ପରିମାଣରେ କୋହଳ କରିଛି, ଯାହାକି କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଛୋଟ ଟ୍ରାଞ୍ଜାକ୍ସନ୍ କରିବା ବେଳେ ଯେବେ ଯାଏଁ ଓଟିପିର ଆବଶ୍ୟକତା ପଡ଼ିବ ନାହିଁ, ସେବେ ଯାଏଁ କମ୍ପାନୀ ନିଜ ଗ୍ରାହକଙ୍କୁ ଭେରିଫାଏ କରିପାରୁଥିବ। ପେଟିଏମ୍ ଖୁବ୍ ଶୀଘ୍ର କ୍ରେଡିଟ୍ କାର୍ଡରେ ଓଟିପି ବିନା ଟ୍ରାଞ୍ଜାକ୍ସନ୍ କରିବା ସୁବିଧା ଲଞ୍ଚ କରିବାକୁ ଯାଉଛି। ତ ରିପୋର୍ଟ ମୁତାବକ, ଏବେ ଆରବିଆଇର ଗ୍ରାହକଙ୍କୁ ସୁବିଧା ଲାଗି ପ୍ରତି ମାସରେ ଦେଉଥିବା ଦେୟ ପାଇଁ ୟୁପିଆଇ ଉପରେ ମଧ୍ୟ ସେବା ଆରମ୍ଭ କରିଛି। ଏଭଳି ଭାବେ ପେଟିଏମ୍ ବଜାରରେ 40% ଅଂଶୀଦାର ରହିବ। ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜାରି କରୁଥିବା କମ୍ପାନୀ ଭିସା ବିନା ଓଟିପିକୁ ଚେକ୍ ଆଉଟ୍ କରିବା ଭଳି ସୁବିଧା ଦେଉଛି। ଆରବିଆଇ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ସୁବିଧା ଦ୍ୱାରା ଆମାଜନ, ପେଟିଏମ୍, ଫୋନ୍ପେ, ଫ୍ରିଚାର୍ଜ ଭଳି କ୍ୟୁଆର୍ କୋଡ୍ ମାଧ୍ୟମରେ ପେମେଣ୍ଟ କରୁଥିବା କମ୍ପାନୀକୁ ଫାଇଦା ହେବ।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।